ମୁଁ ଭାବିଥିଲି ସୋନାଲି ଏ ଘରେ ନୂଆ, ସେଥିପାଇଁ ସେ ତାର ସୁବିଧା ଅସୁବିଧା ସମସ୍ତଙ୍କ ଆଗରେ କହିପାରିବନି, ସେଇଥିପାଇଁ ମୁଁ ଟିକେ ତାର ଅଧିକ କେୟାର ନେଉଥିଲି। କିନ୍ତୁ ଏବେ ମୁଁ ସମସ୍ତଙ୍କ କେୟାର ନେବା ପାଇଁ ଚେଷ୍ଟା କରିବି।
ମୋ ଭାଇ ଉପରେ ମୋର ପୁରାପୁରି ଭରସା ଅଛି, ଆଉ ମୁଁ ଜାଣିଥିଲି ମୋ ଭାଇ ମୋ କଥା ନିଶ୍ଚୟ ବୁଝିପାରିବ। ବାବା ତତେ ଠିକ୍ ରାସ୍ତା ନିଶ୍ଚୟ ଦେଖେଇବେ ବାପା।
ମମି।
ଆରେ ନିଶା, ସେଇଠି କାହିଁ ଠିଆ ହେଇଛୁ? ଭିତରକୁ ଆସ ମାମା। ମୁଁ ଏବେ କାମ ସାରିକି ତୋ ରୁମ୍କୁ ଯାଇଥାନ୍ତି, ଯାଉ ତୁ ପଳେଇ ଆସିଲୁ।
ମୋ ରୁମକୁ ଆସିଥାନ୍ତା, କିନ୍ତୁ କାହିଁକି?
ଆଜି ସୋନାଲି ନାନାଙ୍କର ରିସେପସନ୍ ଅଛି, ଆମେ ସମସ୍ତେ ଏକାଠି ଯିବା। ଶୁଣ, ତୁ ଆଜି ସନ୍ଧ୍ୟାବେଳେ ଯେମିତି ଜଲ୍ଦି ରେଡ଼ି ହେଇଯିବୁ, ଡେରି କରିବୁନି, ବୁଝିପାରୁଛୁ?
ଠିକ୍ ଅଛି ମମି, ମୋତେ ତମ ସାଙ୍ଗରେ ସାଙ୍ଗ ହେଇକି ଯିବା ପାଇଁ ବହୁତ ଖୁସି ଲାଗିବ। କିନ୍ତୁ ହଁ, ଆମେ ଆସ୍ଥାକୁ ସାଙ୍ଗରେ ନେଇକି ଯିବାନି।
ଆସ୍ଥାକୁ ନେବାନି କାହିଁକି ମାମା?
ତମେ ତ ନିଜେ ଦେଖିଥିଲ ନା, ସୋନାଲି ନାନାଙ୍କ ବାହାଘର ଦିନ ସେ ଭୋଜି ଖାଇକି କେମିତି ପେଟ ଖରାପ କରି ପଡ଼ିଥିଲା। ଆଉ ଆଜି ଯଦି ସେ ଯିବ ତାହେଲେ ଏତେ ଖାଇକି ପୁଣି ପେଟ ଖରାପ କରି ପଡ଼ିବ।
ଜାଣିଛୁ ନିଶା, ଆଜି ମୁଁ ବହୁତ ଖୁସି।
କାହିଁକି?
କାହିଁକି ନା ମୁଁ ମୋ ପିଲାମାନଙ୍କୁ ନେଇକି ଆଜି ପ୍ରଥମ ଥର ପାଇଁ ମୋ ଘରକୁ ଯାଉଛି, ଆଉ ଯାଇ ତମମାନଙ୍କୁ ଦେଖିଲେ ବହୁତ ଖୁସି ହେବେ। କ'ଣ ହେଲା ମାମା, ତୁ ମୁହଁ ଶୁଖେଇଦେଲୁ ଯେ?
ନାଇଁ ମମି, I am ସରି। ତମେ କେତେ ଭଲ, ଅଥଚ ମୁଁ ତମକୁ କେତେ ଭୁଲ ବୁଝିଛି, କେତେ ମିସବିହେଭ୍ କରିଛି।
ହଉ ହେଲା, କାନ୍ଦି ମାମା।
ମମି, ମୁଁ ତମ ପାଇଁ ଗୋଟେ ଗିଫ୍ଟ ଆଣିଛି, ପ୍ଲିଜ୍ ମନା କରିବନି।
ଗିଫ୍ଟ ମୋ ପାଇଁ? ଆରେ ମୁଁ ତମମାନଙ୍କଠୁ କ'ଣ ଗିଫ୍ଟ ନେବି? ମତେ ତ ତମମାନଙ୍କୁ ଗିଫ୍ଟ ଦେବା କଥା।
କିନ୍ତୁ ମମି, ମୁଁ ତମକୁ ଗିଫ୍ଟ ଦେବା ପାଇଁ ସ୍ଥିର କରିସାରିଛି। ପ୍ଲିଜ୍ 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 ମନା କରିବନି।
ଆଚ୍ଛା ହଉ ହଉ ହଉ, ଦେଖିଲୁ ମୋ ଗିଫ୍ଟ କାଇଁ, ଦେଖ। ନିଶା, ମାମା, ମାମା, ଏଇଟା ତ ସୁନା ଚେନ୍, ତୁ କୋଉଠୁ ଆଣିଲୁ?
ମୁଁ ଏଇଟା କୋଉଠୁ ଚୋରି କରିକି ଆଣିନି ମମି, ଏଇଟା ମୋ ମମିଙ୍କର। କାହାକୁ ନ ଜଣେଇ ମୁଁ ଏଇଟା ମୋ ପାଖରେ ଲୁଚେଇକି ରଖିଥିଲି।
ଲୁଚେଇକି ରଖିଥିଲୁ, କିନ୍ତୁ କାହିଁକି?
କାହିଁକି ନା ମୁଁ ଜାଣିଥିଲି ମୋ ମମି ଆଉ ମୋ ପାଖକୁ ଫେରିକି ଆସିବେନି, ସେଇଥିପାଇଁ ଏଇ ଚେନ୍ଟାକୁ ଦେଖି ମୁଁ ତାଙ୍କୁ ମନେ ପକାଏ ଆଉ କାନ୍ଦି କାନ୍ଦି କହେ, ମମି ତମେ କ'ଣ ସତରେ ଆଉ ମୋ ପାଖକୁ ଫେରିକି ଆସିବନି? କିନ୍ତୁ କାଲି ସେ ମୋ ସ୍ୱପ୍ନରେ ଆସିଥିଲେ ଆଉ କହିଲେ କି ସେ ମୋ ପାଖକୁ ଫେରି ଆସିଛନ୍ତି ତମରି ରୂପରେ। ସେଇଥିପାଇଁ ମୁଁ ମନେ ମନେ ସ୍ଥିର କଲି ମମିଙ୍କର ଏ ଅମାନତକୁ ତମକୁ ଫେରେଇ ଦେବା ପାଇଁ। ଦିଅ, ମୁଁ ତମକୁ ପିନ୍ଧେଇ ଦଉଛି।
ଆରେ ମା ଆନି, ଦୀପଙ୍କର ଏଯାଏ ଅଫିସରୁ ଫେରିଲାନି। ସୋନାଲି ରିସେପସନକୁ ଯିବା ପାଇଁ ଆମର ଡେରି ହେଇଯିବନି?
ମମି, ମୁଁ ତ କେତେବେଳୁ ତାଙ୍କୁ ଏଇଠି ଅପେକ୍ଷା କରିଛି, କିନ୍ତୁ ସେ ଏପର୍ଯ୍ୟନ୍ତ ବି ଫେରି ନାହାନ୍ତି। ଆସୁଛନ୍ତି କି ନାହିଁ କେଜାଣି।
ସେ ଅଫିସ ଗଲାବେଳେ ମୁଁ ତାକୁ ବାରମ୍ବାର କହିଥିଲି ଯେ ଆଜି ଟିକେ ଅଫିସରୁ ଶୀଘ୍ର ଆସିବୁ ବୋଲି, କିନ୍ତୁ ଏଯାଏଁ ସେ ଆସିଲାନି। ମୁଁ ବୁଝିପାରୁନି, ସୋନାଲିକୁ ସେ ଅବହେଳା ଏମିତି କେବେ ବି କରେନି, କିନ୍ତୁ ଆଜି।
ମୁଁ ଆପଣଙ୍କୁ କହୁନଥିଲି ମମି, ତାଙ୍କ ଅଫିସରେ କିଛି ପ୍ରୋବ୍ଲେମ୍ ଚାଲିଛି ବୋଲି ସେ ବହୁତ ଅପସେଟ୍ ରହୁଛନ୍ତି। ମୋତେ ଲାଗୁଛି ଆଜି ବି ତାଙ୍କ ଅଫିସରେ କିଛି ପ୍ରୋବ୍ଲେମ୍ ହେଇଯାଇଥିବ, ସେଇଥିପାଇଁ ସେ ରିସେପସନ୍ କଥା ଭୁଲି ଯାଇଥିବେ।
ଦେଖ ଆନି, ଯଦି ଅଫିସରେ କିଛି ପ୍ରୋବ୍ଲେମ୍ ହେଇଥାଏ ତାହେଲେ ଆଜି ନହେଲେ କାଲି ତାର ସଲ୍ୟୁସନ୍ ବାହାରି ପାରିବ, କିନ୍ତୁ ସୋନାଲି ରିସେପସନ୍ ଆଜି ପରେ ତ କାଲି ଆଉ ଆସିବନି ନା। ତୁ ଗୋଟେ କାମ କର, ତାକୁ ଫୋନ୍ ଲଗା। କ'ଣ ହେଲା?
ମମି, ସେ ଫୋନ୍ ରିସିଭ୍ କରୁନାହାନ୍ତି, ଫୋନ୍ କାଟିଦେଲେ।
ଦୀପଙ୍କର ଫୋନ୍ କାଟିଦେଲା? ଠିକ୍ ଅଛି, ମୁଁ ତାକୁ ଫୋନ୍ କରୁଛି।
ମମି, ଆପଣଙ୍କ ପୁଅ ଫୋନ୍ କଲେ।
ରିସିଭ୍ କର।
ଆଜ୍ଞା। ଆପଣ କେତେବେଳେ ଆସିବେ? ରିସେପସନ୍କୁ ଯିବା ପାଇଁ ଆମେ ସମସ୍ତେ ୱେଟ୍ କରୁଛୁ। ମମି ବି ଏଠି ଠିଆ ହେଇଛନ୍ତି। ମୁଁ ଫୋନ୍ ଦେଉଛି, ନିଅନ୍ତୁ। ନାଇଁ, ଆମେ ସମସ୍ତେ ଏକାଠି ଯିବା। ଆପଣ କାମ ସାରିକି ଜଲ୍ଦି ଆସନ୍ତୁ, ଆମେ ୱେଟ୍ କରିଛୁ।
ଆଚ୍ଛା ମା ଆନି, ତୁ ତ ରେଡ଼ି ହେଇନୁ, ଯା ଶୀଘ୍ର ରେଡ଼ି ହେଇକି ଆସିଯିବୁ।
ଆଜ୍ଞା।
ସରିଲା କାଜଲ, ପ୍ଲିଜ୍ ୟାର, ସେତିକିରେ ବନ୍ଦ କର ନା। ତୁ ନିଜେ ଦେଖୁଛୁ ମୋତେ ଏଇଠି କେତେ ଗରମ ଲାଗୁଛି। ଶୀଘ୍ର ସବୁ ସାର ନା।
ଆରେ ଟିକେ ରହ, ତତେ ଠିକ୍ସେ ନ ସଜେଇ ଦେଲେ ତୁ ସୁନ୍ଦର ଦେଖାଯିବୁ କେମିତି ଯେ?
ହଁ, ସେ କଥା ଠିକ୍ ଯେ, ହେଲେ ତୁ ତ ନିଜେ ଦେଖୁଛୁ ଏଠି କେତେ ଗରମ ହେଉଛି। ତା ଛଡ଼ା ଏଠି ରୁମ୍ରେ ଏସି ବି ନାହିଁ।
କାଇଁ ବାପାଙ୍କୁ କହିଲୁନି ଏ ଘରେ ଗୋଟେ ଏସି ଲଗେଇଦେବେ?
ସୋନାଲି,
ମା।
ଉଠ ମା।
ମା, ଏସି କଥା କହିଲି ବୋଲି ଆପଣ ଖରାପ ଭାବିଲେ କି?
ଆରେ ନାଇଁ ରେ ମା, ଖରାପ କାହିଁକି ଭାବିବି? ସାଙ୍ଗସାଥି ମେଳରେ ଏମିତି ଥଟ୍ଟା ତାମସା ଚାଲେ। ପିଲାମାନେ, ତମମାନଙ୍କର ଯଦି କାମ ସରିଗଲା ତାହେଲେ ଟିକେ ବାହାରକୁ ଯିବ।
ଆଜ୍ଞା।
ଆରେ ମା, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ଆରେ ମା, ମୁଁ ତୋତେ ଗୋଟେ ଜିନିଷ ଦେବା ପାଇଁ ଆସିଥିଲି।
ପସନ୍ଦ ହେଉନଥିବ, କାହିଁକି ନା ଏଇଟା ଏତେ ଦାମୀ ନୁହଁ। ହେଲେ ସୋନାଲି, ଏଇଟା ସାଧାରଣ ସୁନା ଚେନ୍ ନୁହଁ, ଏଇଟା ଏ ବଂଶର ପରମ୍ପରା। ମୁଁ ଯେତେବେଳେ ଘରକୁ ପ୍ରଥମ କରି ବୋହୂ ହେଇ ଆସିଲି, ଏ ଚେନ୍କୁ ମୋ ଶାଶୁ ମୋତେ ଦେଇଥିଲେ। ଆଉ ଆଜି ଏ ଚେନ୍କୁ ମୁଁ ତୋତେ ଉତ୍ତରାଧିକାରୀ ସୂତ୍ରରେ ତୋତେ ଦେଉଛି, ନେ।
ଦିଅନ୍ତୁ ମା, ଆକୁ ମୁଁ ନିଜ ହାତରେ ଏଇନେ ପିନ୍ଧିବି।
ଉଠ ମା। ସବୁ ଶାଶୁ ଶ୍ୱଶୁରଙ୍କୁ ମାନ୍ୟ କରିବା।
ଆନି, ଦୀପଙ୍କର ଏପର୍ଯ୍ୟନ୍ତ ବି ଆସିଲାନି। ଆମେ ଯଦି ଏଠୁ ଡେରିରେ ବାହାରିବା ତାହେଲେ ସେଠି ପହଞ୍ଚିବା କେମିତି? ଆଉ ସେଠି ଠିକ୍ ସମୟରେ ନ ପହଞ୍ଚିଲେ ଲୋକମାନେ ଆମକୁ କ'ଣ କହିବେ? ସମୁଦି ସମୁଦାଣୀ କ'ଣ କହିବେ? ଆଉ ରହିଲା ସୋନାଲି, ଆମକୁ ନ ଦେଖିଲେ ସୋନାଲି ତ ପୁରା ନର୍ଭସ୍ ଫିଲ୍ କରିବ।
ମମି, ମୋତେ ଲାଗୁଛି ଆଜି ବୋଧେ ଅଫିସରେ ବହୁତ କାମ ଅଛି, ସେଇଥିପାଇଁ ବୋଧେ ସେ ଆସିପାରୁନାହାନ୍ତି। ସେ ଫୋନ୍ କରି ମୋତେ କହୁଥିଲେ କି ତମମାନେ ପଳାଅ, ମୁଁ ପଛେ ଯିବି, କିନ୍ତୁ ମୁଁ ହିଁ ତାଙ୍କୁ ମନା କଲି। ମୁଁ କହିଲି ନାଇଁ, ଆମେ ସମସ୍ତେ ମିଶିକି ଯିବା।
ତୁ ଠିକ୍ କରିଛୁ। ଏମିତି ତ ଶୁଭଙ୍କର ଆମ ସାଙ୍ଗରେ ଯାଉନି, ଦୀପଙ୍କରକୁ ଛାଡ଼ି ଆମେ ସେଠିକି ଯାଇଥାନ୍ତେ କେମିତି? ଆମେ ଯଦି ସେଠିକି ଯାଇକି ଠିକ୍ ସମୟରେ ନ ପହଞ୍ଚିବା ତାହେଲେ ଯାଇକି ଲାଭ କ'ଣ ହେବ? ତୁ ଗୋଟେ କାମ କର ଆନି, ଦୀପଙ୍କର ପାଖକୁ ଆଉ ଥରେ ଫୋନ୍ ଲଗା। ଏଥର ତା ସାଙ୍ଗରେ ମୁଁ ନିଜେ କଥା ହେବି। କ'ଣ ହେଲା?
ମମି, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। କିଛି ବୁଝିପାରୁନି, ଏବେ ଆମେ କ'ଣ କରିବା? ସେ ଆସୁଛନ୍ତି କି ନାହିଁ ଆମେ କନଫର୍ମ ବି ହେଇପାରୁନି।
ଆନି, ଦୀପଙ୍କର ତ ଏମିତି କେବେ ବି କରିବା କଥା ନୁହେଁ। ତାପରେ ଏ ସମୟରେ ସେ ଏତେ କେୟାରଲେସ୍ ହବ ଏ କଥା ମୁଁ ବିଶ୍ୱାସ ବି କରିପାରୁନି।
ମମି, ଇଏ ଆସିଗଲେ ବୋଧେ।
ସରି, ଲେଟ୍ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି।
ଆଜ୍ଞା ନମସ୍କାର, ନମସ୍କାର। ଇଏ ହେଉଛନ୍ତି ରଘୁବାବୁଙ୍କ ମାମୁଁ।
ନମସ୍କାର।
ଆଜ୍ଞା, ଆସ ଆସ।
ଟିକେ ଟିକେ ଟିକେ। ନମସ୍କାର, ମୁଁ ବାପୁନିର ପିଇସି। ଆଉ ଭୋଜି ଖାଇ ଚାଲି ଆସିଲ? ହଁ, ଗଙ୍ଗା କୂଳରେ ପଙ୍ଗତ ପଡୁଛି ତ, ପେଟ ଲେଖା ଖାଇ ଦେଇକି ଯିବା କଥା। ଇଆଡ଼େ ଏଠି। ଆଉ ଖାଲି ହାତରେ କ'ଣ ଚାଲି ଆସିଲ? ସେ କ'ଣ କହନ୍ତି, ଗିଫ୍ଟ ଫିଫ୍ଟ ସବୁ କୁଆଡ଼େ ଗଲା? ହେଁ, ଭଲ କିଏ କ'ଣ ଶୁଣୁନାହାନ୍ତି ବା।
ଆଜ୍ଞା ନମସ୍କାର, ନମସ୍କାର। ଆସନ୍ତୁ ଆସନ୍ତୁ ପ୍ଲିଜ୍। ସରିତା,
କ'ଣ ହେଲା?
ସମୁଦୁଣୀ କି ତାଙ୍କ ଘରୁ କେହି ତ ଏଯାଏ ଆସିଲେନି। ଆଚ୍ଛା, ତୁମେ ଆନିକି କହିଥିଲ ତ ଆମ ରିସେପସନ୍ ମଣ୍ଡପରେ ହେଉଛି ବୋଲି?
ହଁ, ମୁଁ ତାକୁ କେତେବେଳେ କଥା ଜଣେଇ ଦେଇଛି।
କିନ୍ତୁ ଏଯାଏ ଆସିଲେନି କାହିଁକି?
ମୁଁ ବି ସେ କଥା ତୁମକୁ କେତେବେଳୁ କହିବି କହିବି ହେଉଛି, କିନ୍ତୁ ଗେଷ୍ଟମାନଙ୍କର ଯିବା ଆସିବା ଯୋଗୁଁ ମୁଁ ତୁମକୁ କହିପାରୁନି।
ଆଚ୍ଛା ସରିତା, ତାଙ୍କୁ ସମ୍ମାନ ଦେବାର କି ଚର୍ଚ୍ଚା କରିବାରେ ମୋର କେଉଁଠି ଭୁଲ ହେଇଯାଇଛି ବୋଲି ମୋର କାହିଁକି ତ ମନେ ହେଉନି। ଆଚ୍ଛା, ଏମିତି ଆଉ ହେଇପାରେ କି ଆମେ ତାଙ୍କ ସମାଜଗତ ବନ୍ଧୁ ନୁହେଁ ବୋଲି ଭାବି ସେମାନେ ଆମ ରିସେପସନ୍କୁ ନ ଆସିବା ପାଇଁ ଆଉ ସ୍ଥିର କଲେ କି?
ତମେ ସେମିତି କାହିଁକି ଭାବୁଛ? ଯଦି ସେମିତି କିଛି ହେଇଥାନ୍ତା ତାହେଲେ ଆନି ଆମକୁ ଫୋନ୍ କରିକି ଜଣେଇଥାନ୍ତା।
କରେକ୍ଟ ଆଜ୍ଞା। ସରିତା, ତମେ ଗୋଟେ କାମ କର, ତମେ ଆନିକି ଫୋନ୍ କର, ପ୍ରକୃତ ଘଟଣାଟା କ'ଣ ଜଣାପଡ଼ିଯିବ।
ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଯାଇକି ଦେଖୁଛି।
ଯା। ଆଜ୍ଞା।
ଇଏ ଗଲେ କୁଆଡ଼େ? ବାଥରୁମ୍ରେ ଅଛନ୍ତି କି? ବାଥରୁମ୍ରେ ବି ତ ନାହାନ୍ତି, ଗଲେ କୁଆଡ଼େ? ରୁହନ୍ତୁ, ଆପଣ ଇଏ କ'ଣ କରୁଥିଲେ? ଆପଣ ଡ୍ରିଙ୍କସ୍ କରୁଛନ୍ତି? ଆମ ରିସେପସନ୍ ପରଠୁ ଆପଣ ସମ୍ପୂର୍ଣ୍ଣ ଭାବେ ଡ୍ରିଙ୍କସ୍ କରିବା ଛାଡ଼ି ଦେଇଥିଲେ ଆଉ ମୋତେ ପ୍ରମିସ୍ କରିଥିଲେ ଯେ ଆପଣ ଜୀବନରେ କେବେ ବି ଡ୍ରିଙ୍କସ୍ କରିବେନି ବୋଲି। ଆଜି ଆପଣ ଏତେ ତଳକୁ ଖସିଗଲେ, ନିଜ ପ୍ରମିସ୍ ଭାଙ୍ଗିଦେଲେ।
Promises are made to be broken, Annie.
ପ୍ରମିସ୍ କରୁଛି, କୋଉ କୋର୍ଟ ପେପର ଏଗ୍ରିମେଣ୍ଟ କରିନି କି ଭାଙ୍ଗି ପାରିବି। କ'ଣ ଜାଣିଛ ତମେ? How tough is it to run a business? ତମେ କ'ଣ ଜାଣିଛ କହିଲ? ଅଫିସ୍ ଆଜି କୋଉ ସିଚୁଏସନ୍ ଅଛି କିଛି ବୁଝିଛ? ଗୋଟେ ବିଜନେସକୁ ସମ୍ଭାଳିବା ପାଇଁ କେତେ ବେଶୀ ପେସେନ୍ସ ଦରକାର, ତମେ କ'ଣ ଜାଣିଛ କହିଲ? ମୁଁ ଏବେ କୋଉ ମେଣ୍ଟାଲ କଣ୍ଡିସନ୍ ଅଛି ତମେ ବୁଝିପାରିବନି।
ହଁ, ଏବେ ଯିବା ମାମା।
ଆନି, ଦୀପଙ୍କର ପୁଣି କାହିଁକି ଲେଟ୍ କରୁଛି?
ମମି, ସେ ରେଡ଼ି ହେଉଛନ୍ତି, ଆଉ ଅଳ୍ପ ସମୟ ଲାଗିବ।
କିନ୍ତୁ ତୋ ମୁହଁ ତ ଆଉ କିଛି କହୁଛି ଆନି। Any problem?